ଲୋକ କଥାକୁ ନେଇକି ନାଟକ କରିବା ଗୋଟେ ଚ୍ୟାଲେଞ୍ଜିଂ ମୁହୂର୍ତ୍ତ ଆକ୍ଚୁଆଲି। ଆମର ଯିଏ ନିର୍ଦ୍ଦେଶକ ଶତ୍ରୁଘ୍ନ ସାମଲ, ସେ ଚ୍ୟାଲେଞ୍ଜକୁ ନେଇଛନ୍ତି ଆଉ ଲୋକ କଥାକୁ ସେ ଗୋଟେ ବଢ଼ିଆ ଡିଜାଇନଟେ କରିଛନ୍ତି। ପ୍ଲେଟାକୁ ଗୋଟେ ବହୁତ ଭଲ ଡିଜାଇନରେ ସେ ନେଇଛନ୍ତି। ଷ୍ଟାଇଲାଇଜ ଭାବରେ, ଷ୍ଟାଇଲାଇଜ ୱେରେ ସେ ପ୍ରଡକ୍ସନଟାକୁ ନେଇଛନ୍ତି ଏବଂ ଅନେକ ଗୁଡ଼ିଏ ଆର୍ଟିଷ୍ଟମାନଙ୍କୁ ବ୍ୟବହାର କରିଛନ୍ତି। ଯାହା ଯେମିତି ନାଟକୀୟତା ରହିବା କଥା, ତାର ଭାଗମାପ, କେତିକି ଗୀତ ରହିବ, କେତିକି ନାଚ ରହିବ ଏବଂ ଅଭିନୟର ଏବଂ ସଂଳାପର ଏ ସବୁର ଗୋଟେ ତାର ଭାଗମାପରେ ସେ ତାକୁ କରିକି ଛାଡ଼ିଛନ୍ତି। ବହୁତ ବଢ଼ିଆ। ଯେମିତିକି ଆମେ ଶୁଣନ୍ତୁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେମିତି ଆମର ଯେତେ ଲୋକ କଥା ଯେତେ ଥର ଆମେ ଶୁଣୁ, ଆଈ ମା ଠାରୁ ହଉ ବା ଜେଜେମା ଠାରୁ ହଉ, ଯେତେ ଥର ଶୁଣୁ, ସେ କାହାଣୀ ଗୁଡ଼ାକ ସବୁବେଳେ ନୂଆ ଲାଗେ। ସେମିତି ସାହାଡ଼ା ସୁନ୍ଦରୀ ସେମିତି ଗୋଟେ କାହାଣୀ, ସବୁବେଳେ ନୂଆ ଲାଗିବ। ତାକୁ ଯେତେବେଳେ ଯୋଉ ଢଙ୍ଗରେ ଯେମିତି ବି ଆପଣ ପ୍ରେଜେଣ୍ଟ କରିବେ, ତା ନୂତନତ୍ୱ ହିଁ ଦେବ। ପ୍ରାୟ 35ରୁ ଉର୍ଦ୍ଧ୍ୱ କଳାକାର ଅଛନ୍ତି।
ଆପଣଙ୍କର ଆଗାମୀ ନାଟକ କଣ ଆସୁଛି?
ମୋର ଆଗାମୀ ନାଟକ ହେଉଛି ରାକ୍ଷସର ସନ୍ଧାନରେ, ମନୋଜ ଦାସଙ୍କର ମୂଳ କାହାଣୀ, ମୁଁ ତାର ନାଟ୍ୟ ରୂପ କରିଛି। କାହିଁକି ନାଟକ ଶୁଣନ୍ତୁ, ଯଦି ନାଟକ ଭଲ ହବ, ଦର୍ଶକ କେବେ ମୁହଁ ଫେରେଇବେ ନାହିଁ। ଆଉ ଦର୍ଶକ ବର୍ତ୍ତମାନ ପଇସା ଦେଇ ଦେଖିବା ପାଇଁକି ମଧ୍ୟ ଉତ୍ସାହୀ ହେଇ ପଡ଼ିଛନ୍ତି। କିନ୍ତୁ ଆମକୁ ସେଇ ଢଙ୍ଗରେ ପ୍ରସ୍ତୁତ ହେବାକୁ ପଡ଼ିବ, ଆମେ ସେଇ ଢଙ୍ଗରେ ଆମର ନାଟକକୁ କରିବାକୁ ପଡ଼ିବ। ତେଣୁ ନାଟକ ସବୁବେଳେ ଅଛି ଆଜ୍ଞା। ଯେତେ ଯାହା ହଉ, ଯେତେ ଇଲେକ୍ଟ୍ରୋନିକ୍ସ ମିଡିଆ ଆସୁ, ଯେତେ ନୂଆ ନୂଆ ଜିନିଷ ଆସୁ, ନାଟକ ତାର ଗୁଣତ୍ୱକୁ ନେଇକି, ତା ଗୁଣତ୍ୱକୁ ବଜାୟ ରଖିକି ସେ ନାଟକ ତାର ଚାଲିବ। ନାଟକକୁ କେହି କମ୍ପ୍ଲିଟ କରିପାରିବେ ନାହିଁ।
ସୁନ୍ଦରୀ ନାଟକର ମୁଖ୍ୟ ଅତିଥି ମେୟର ମ୍ୟାଡ଼ାମ ଆଉ ଉପସ୍ଥିତ ଅଛି ମଞ୍ଚରେ ଥିବା ସବୁ ଗୁରୁଜନ ଅତିଥିବୃନ୍ଦମାନଙ୍କୁ, ଉପସ୍ଥିତ ଥିବା ମୋର ତଳେ ସମସ୍ତେ ଗୁରୁଜନ, ମା, ଭଉଣୀ ଆଉ ଭାଇମାନେ, ତେଣୁକରି ସମସ୍ତଙ୍କୁ କହି ମୁଁ ମାତ୍ର ଏ ସାହାଡ଼ା ସୁନ୍ଦରୀ ନାଟକ ମୁଁ କେବେ ପିଲାଦିନେ କାହାଣୀରେ ଶୁଣୁଥିଲି। ତେଣୁକରି ଯାହା ହଉ, ବିଭୁ ଭାଇ ମୋତେ କହିଲେ ଯେ ସାର୍, ଏଇଟା କାହାଣୀ ଶୁଣୁଛୁ, ତତେ ଜୀବନ୍ତ ଭାବରେ ଦେଖିବ ନାଟକଟା କେମିତି ହଉଛି। ଆଉ ଆମେ ଟିକେ ଏଇ ଘରଟା ଚଏସ୍ ହେଇଛୁ, ଯେହେତୁ ଭୀମପୁରରେ ସେ ରହୁଛନ୍ତି, ସେ ଘରଟା ଜାଣିଥିଲେ। ମୁଁ କହିଲି ତଳେ ତ ହେଇପାରିବନି, ଉପର ଘରଟା ମୁଁ ଦଉଛି, ଉପରେ ଘର ତମେ ଶିଖ। ତେଣୁକରି ଯାହା ହଉ, ଏତେ ଡିସିପ୍ଲିନ ସମସ୍ତେ ଶିଖିଲେ, ତେଣୁକରି ତାଙ୍କ ମନ ପସନ୍ଦ ହେଇଛି। ତେଣୁକରି ମୁଁ ମଧ୍ୟ ଆଜି ଦେଖିବା ପାଇଁ ଆସିଛି, ଏଠି ଗେଷ୍ଟ ରୂପରେ ନାହିଁ, ମାତ୍ର ବିଭୁ ଭାଇ ମୋତେ ଡାକିକି ଆଜି ଗେଷ୍ଟ କରିଛନ୍ତି। ତେଣୁକରି ମୋତେ କହିଥିଲେ ଯେ ମ୍ୟାଡ଼ାମକୁ ଡାକିବା ହେଉଛି ତୁମର ଦାୟିତ୍ୱ, ମଧ୍ୟ ତାହା ମୁଁ ତୁଲେଇଛି। ଏତିକି କହି ବକ୍ତବ୍ୟ କରୁଛି। କେମିତି ସାହାଡ଼ା ସୁନ୍ଦରୀ ଭଲ ହଉ, ନାଟକଟା ଭଲ ସବୁ ଦେଖିବେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.